ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ତିଖାଲି ଲୋକ ମହୋତ୍ସବ ପାଇଁ ଭୂମି ପୂଜନ ଓ ଶୁଭଖମ୍ବ ସ୍ଥାପନ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ ନ୍ୟୁଜ୍ 26କୁ ସ୍ୱାଗତ। ଆଜି ନୂଆପଡ଼ା ଜିଲ୍ଲା ମଧ୍ୟଭାଗରେ ଥିବା ତିଖାଲି ଡ୍ୟାମ୍ ଠାରେ ତିଖାଲି ଲୋକ ମହୋତ୍ସବ ପାଇଁ ଭୂମି ପୂଜନ ଓ ଶୁଭଖମ୍ବ ସ୍ଥାପନ ଅନୁଷ୍ଠିତ ହୋଇଥିଲା। ଗୌତମ ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶୁଭଖମ୍ବ ସ୍ଥାପନରେ ପୂଜାକର୍ତ୍ତା ଭାବରେ ସାମ୍ବାଦିକ ପରମେଶ୍ୱର ବାରିକ ବସିଥିଲା ବେଳେ ପୂଜା ଅର୍ଚ୍ଚନା କରିଥିଲେ ପୂଜକ ଜଗା ଦାସ। ଦୀର୍ଘ 3 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଲୋକ ମହୋତ୍ସବରେ ଏ ଅଞ୍ଚଳର କଳା, ସଂସ୍କୃତି, ସଭ୍ୟତା ଉପରେ ଆଲୋକପାତ କରାଯିବା ସହ ତିଖାଲି ଡ୍ୟାମକୁ କିପରି ପର୍ଯ୍ୟଟନର ମାନ୍ୟତା ମିଳିବ ସେ ଉପରେ ଗୁରୁତ୍ୱାରୋପ ଦିଆଯିବ ବୋଲି ସଭାପତି ଗୌତମ ତାଣ୍ଡି କହିଥିଲେ। ଉକ୍ତ ଶୁଭଖମ୍ବ ସ୍ଥାପନରେ ଦଶମୁ ବେହେରା, ଆଲାଦିନୀ ବେହେରା, ରମେଶ କ୍ଷେତ୍ରୀ, ପୂର୍ଣ୍ଣଚନ୍ଦ୍ର ବେହେରା, କ୍ଷୀରୋଦ ବେହେରା, ପୁସ୍ତମ ତାଣ୍ଡି, ପିଣ୍ଟୁ ନେତାମ ସମେତ ଶତାଧିକ ଲୋକ ଉପସ୍ଥିତ ଥିଲେ।
ଏ ବର୍ଷ ପ୍ରଥମ କରି ଆମର ତିଖାଲି ଡ୍ୟାମ୍ ଲୋକ ମହୋତ୍ସବ ଆମେ ଆମର ଆସନ୍ତା ମାର୍ଚ୍ଚ ମାସର 13, 14, 15 ତାରିଖ ଆମେ ଆସନ୍ତା ଫାଇନାଲ୍ କରିଛୁ। ଆଉ ଆଜି ଆମର ଆପଣମାନେ ଦେଖୁଥିବେ, ଆଜି ଆମେ ତାର ଶୁଭ ସ୍ତମ୍ଭ ସ୍ଥାପନ କଲୁ। ଆମର ଲକ୍ଷ୍ୟ ହେଉଛି ଆଜ୍ଞା, ଆଜି ଦେଖନ୍ତୁ, ତିଖାଲି ଗୋଟେ ଏଡ଼େ ବଡ଼ ଡ୍ୟାମ୍, ତାକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ଅସୁବିଧା ଅଛି। ସେଥିଲାଗି ପ୍ରଚାର ପ୍ରସାର ପାଇଁ ଯେନ୍ତା ଆମର ପର୍ଯ୍ୟଟନ କ୍ଷେତ୍ର ହେବ, ସେଥିଲାଗି ଆମର ତାର ମାଧ୍ୟମେ ଆମେ ସବୁ ତିଖାଳିର ଆମର ଏରିଆର କଳା, ସାହିତ୍ୟ, ସଂସ୍କୃତିକୁ ଆମେ ଯେନ୍ତା ଜୀବିତ କରିବା ପାଇଁ ଆଉ ସେଇଟା ଆମେ ଚେଷ୍ଟା ଚଳେଇଛୁ। ଆଉ ଦେଖୁଥିବେ ଆପଣମାନେ, ଏଇନେ ସ୍ତମ୍ଭ ଆମେ ଆଜି କଲୁ, ଶହ ଶହ ଲୋକ ଆସିଛନ୍। ଆମର ଏରିଆ ଲୋକ ସମସ୍ତେ ଉତ୍ସାହିତ ଅଛନ୍। ଆମର ଖରିଆର ବ୍ଲକ, ନୂଆପଡ଼ା ବ୍ଲକ, ବୋଡ଼େନ ବ୍ଲକ, ସାରା ନୂଆପଡ଼ା ଜିଲ୍ଲା ସବୁ ଉତ୍ସାହିତ ଅଛନ୍ ତିଖାଳି ମହୋତ୍ସବ ଲାଗି। ସମସ୍ତେ ଆମକୁ ସହଯୋଗ ବି କରୁଛନ୍, ଆଶୀର୍ବାଦ କରୁଛନ୍। ସମସ୍ତେ ଆସି ସ୍ୱଇଚ୍ଛାରେ ସାମିଲ ହେଉଛନ୍ ଯେ ତିଖାଲି ଡ୍ୟାମ୍ ମହୋତ୍ସବଟା କେନ୍ତା ସଫଳ ହେବା ବୋଲି ସମସ୍ତଙ୍କର ଆଶା ବିଶ୍ୱାସ ଅଛେ। ଆଉ ଆମେ ଆସନ୍ତା ମାର୍ଚ୍ଚ 13, 14, 15 ବହୁତ ସୁନ୍ଦର ହିସାବରେ ଶାନ୍ତି ଶୃଙ୍ଖଳାରେ ଆମେ ତିଖାଲି ଡ୍ୟାମ୍ ମହୋତ୍ସବ କରୁ ବୋଲି ଆମର ଆଶା, ଭରସା, ବିଶ୍ୱାସ ବି ଅଛି ଆଜ୍ଞା।